ନିର୍ବାଚନ ସରିବା ପରେ 11 ଦିନ ଭିତରେ 9 ଟଙ୍କା ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ହେଇଛି। ଏବଂ ଆପଣ ଦେଖିଥିବେ, ଯେତେବେଳେ 5ଟି ରାଜ୍ୟର ନିର୍ବାଚନ ସରିଲା, ଇମିଡ଼ିଏଟଲି 900 ଟଙ୍କାରୁ ଅଧିକ କମର୍ସିଆଲ ଗ୍ୟାସରେ ମଧ୍ୟ ବୃଦ୍ଧି କରାଗଲା। ଇଏ ଭୋଟରଙ୍କ ସାଙ୍ଗରେ ଧୋକା ହେଇଛି, ଦେଶବାସୀଙ୍କ ସାଙ୍ଗରେ ଧୋକା ହେଇଛି ଏବଂ ଦେଶବାସୀ ଜାଣିବାକୁ ଚାହୁଁଛନ୍ତି ଯେ ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିବ ନା ଏମିତି ସ୍ଲୋ ପଏଜନ୍ ଆପଣ ଦେଇ ଚାଲିଥିବେ। ପ୍ରତ୍ୟେକ ସପ୍ତାହ ଆପଣ 3 ଟଙ୍କା 4 ଟଙ୍କା ଏଇଭଳିଆ ବଢ଼େଇ ଚାଲିଛନ୍ତି। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ଆସିକି ସମ୍ବୋଧନ କରନ୍ତୁ। ଦେଶବାସୀ ବର୍ତ୍ତମାନ ଆତଙ୍କିତ, ଭୟଭୀତ, ଦୁଃଖିତ, ଚିନ୍ତିତ, କଷ୍ଟର ଭିତରେ ଅଛନ୍ତି, ଅତିଷ୍ଠ ହେଇଗଲେଣି। ଦେଶବାସୀଙ୍କୁ ଗୋଟେ କ୍ଲାରିଟି ଦିଆଯାଉ ଯେ ଆଉ କେତେ ବଢ଼ିବ। ବର୍ତ୍ତମାନ ଦେଶବାସୀ ପଚାରିବାକୁ ଚାହୁଁଛନ୍ତି ଯେ ଆମର ମିତ୍ର ଦେଶ ରୁଷ ଏବଂ ଇରାନ ଆମକୁ ଯେତେବେଳେ ଶସ୍ତାରେ ତେଲ ଦେବାକୁ ଚାହୁଁଛି, ଆମେ ହ୍ୱାଇଟ୍ ହାଉସ୍ ଆମେରିକାର ଅନୁମତି ପାଇଁ କାହିଁ ଅପେକ୍ଷା କରୁଛୁ? ଭାରତ ଗୋଟେ ପରାଧୀନ ରାଷ୍ଟ୍ର ନୁହଁ, ଭାରତ ଗୋଟେ ସ୍ୱାଧୀନ ସୋଭରେନ୍ କଣ୍ଟ୍ରି। ଆମର ନିଜର ପାର୍ଲାମେଣ୍ଟ ଅଛି। ହ୍ୱାଇଟ୍ ହାଉସ୍ କାହିଁ ଡିସିସନ୍ ନେବ? ଏବଂ ଦ୍ୱିତୀୟ କଥା, ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧରେ ଥିଲା, ସେତେବେଳେ ବହୁତ ଉପଦେଶ ଦେଉଥିଲେ ଯେ ଡିଜେଲ ଓ ପେଟ୍ରୋଲକୁ ଜିଏସ୍ଟି ପରିସର ଭିତରକୁ ଆଣନ୍ତୁ, ଜିଏସ୍ଟି ଅନ୍ତର୍ଭୁକ୍ତ କଲେ ପେଟ୍ରୋଲ ଓ ଡିଜେଲର ଦର ଅଧା ହେଇଯିବ। ବର୍ତ୍ତମାନ ଉତ୍କୃଷ୍ଟ ସମୟ, ତାକୁ କାର୍ଯ୍ୟକାରୀ କରାଯାଉ। ଲାଗୁ କରିବାରେ କୌଣସି ଅସୁବିଧା ନାହିଁ, ଡବଲ ଇଞ୍ଜିନ୍ ଅଛି। ବର୍ତ୍ତମାନ ପେଟ୍ରୋଲ ଓ ଡିଜେଲକୁ ଜିଏସ୍ଟି ଅନ୍ତର୍ଭୁକ୍ତ କରନ୍ତୁ ଏବଂ ତାକୁ ଅଧା କରନ୍ତୁ। ଦେଖନ୍ତୁ, ଇଏ ଆନ୍ଦୋଳନ ଚାଲିଲା, ଆଗକୁ ଚାଲିବ। ବର୍ତ୍ତମାନ ସରକାର ଯେଉଁ ଜନବିରୋଧୀ ନିଷ୍ପତ୍ତି ନେଇଛନ୍ତି, ଯେଉଁଭଳି ଭାବରେ ଅହେତୁକ ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି କରିଛନ୍ତି, ଯେତେ ପର୍ଯ୍ୟନ୍ତ ସରକାର ଆକୁ ପ୍ରତ୍ୟାହାର କରିନାହାନ୍ତି, ରୋଲ ବ୍ୟାକ୍ କରିନାହାନ୍ତି କିମ୍ବା ଜିଏସ୍ଟିରେ ଅନ୍ତର୍ଭୁକ୍ତ କରିନାହାନ୍ତି, ଇଏ ଆନ୍ଦୋଳନ ଚାଲିଲା, ଜୋରଦାର ଚାଲିବ, ଓଡ଼ିଶା ବ୍ୟାପୀ ଚାଲିବ ଏବଂ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ହେବ।
ଯେଉଁ ବୃଦ୍ଧି ହେଇଛି, ଆଜି ଓଡ଼ିଶାବାସୀଙ୍କ ମେରୁଦଣ୍ଡକୁ ଇଏ ଆଜି ଭାଙ୍ଗି ଦେଇଛି। ଆଜି ଅହେତୁକ ଦରଦାମ ବୃଦ୍ଧି ଘଟିଛି। ତେଣୁ ଆଜି ଯେଉଁ ବିଜେପି ସରକାର, ଯେଉଁ ବିଜେପି ଦଳର ନେତୃମଣ୍ଡଳୀ କହୁଥିଲେ ଯେ ପେଟ୍ରୋଲ ଡିଜେଲକୁ ଜିଏସ୍ଟିରେ ଅନ୍ତର୍ଭୁକ୍ତ କରାଯାଉ, ଆମେ ଆଜି ଦାବି କରୁଛୁ ଯେ ତାକୁ ଜିଏସ୍ଟିରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ପେଟ୍ରୋଲ ଡିଜେଲ ଦରକୁ ଅଧା କମେଇ ଦିଆଯାଉ। ତେଣୁ ଯଦି ଏ ସରକାର, ଡବଲ ଇଞ୍ଜିନ୍ ସରକାର ଆଜି ଯେଉଁ ଡବଲ ସବୁ କ୍ଷେତ୍ରରେ ଧୋକା ଦେଉଛି, ଯଦି ପେଟ୍ରୋଲ ଡିଜେଲ ଦର ନ କମାଏ ତାହେଲେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି। ଆମର ପ୍ରିୟ ନେତା, ବିଜୁ ଜନତା ଦଳର ରାଜ୍ୟ ସଭାପତି, ଓଡ଼ିଶା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏ ଆନ୍ଦୋଳନକୁ ଆମେ ରାଜରାସ୍ତାକୁ ଲୋକମାନଙ୍କ ପାଖକୁ ନେବୁ।
ସାଧାରଣ ଯେଉଁମାନେ ଭାବରେ ହଇରାଣ ହରକତ ହେଉଛନ୍ତି, ପେଟ୍ରୋଲ ଦର ଡିଜେଲ ଦର ବୃଦ୍ଧି ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି ଏବଂ ଜନସାଧାରଣମାନେ ଯେଉଁଭଳି ହଇରାଣ ହେଉଛନ୍ତି, ତାକୁ ବିଜୁ ଜନତା ଦଳ ଦୃଢ଼ ନିନ୍ଦା କରିବା ସହିତ ବିଜୁ ଯୁବ ଛାତ୍ର ମହିଳା ଜନତା ଦଳ ତରଫରୁ ଯେଉଁଭଳି ପ୍ରତିବାଦ କରାଯାଉଛି, ଆଗାମୀ ଦିନରେ ପ୍ରତିବାଦକୁ ଆହୁରି ଜୋରଦାର କରାଯିବ। ନିହାତି ଭାବରେ ଭ୍ୟାଟ୍ କାଟିବା ଦରକାର। ଯେତେବେଳେ ବିଜେଡ଼ି ସରକାର ଥିଲା, ସେତେବେଳେ ବହୁତ ଭାଷଣ ବାଜି ମାରୁଥିଲେ କି ପେଟ୍ରୋଲ ଭ୍ୟାଟ୍ଟାକୁ କଟାଯାଉ। ଯଦି ମନମୋହନ ସାମଲ ତାଙ୍କର ଯିଏ ରାଜ୍ୟ ସଭାପତି ଯିଏ ଅଛନ୍ତି, ଯେତେବେଳେ ଭାଷଣବାଜି ମାରୁଛନ୍ତି କି ପେଟ୍ରୋଲ ଦର କମିବା ପାଇଁ କି ଭ୍ୟାଟ୍ଟା ବି କମାଯାଉ, ତ ଆଜି ସେ ସରକାର ଆସିଛନ୍ତି ଡବଲ ଇଞ୍ଜିନ୍ ସରକାର, ଏଇ ଡବଲ ଧୋକା ଚଳିବ ନାହିଁ। ଆଗକୁ ଏହାର ଜନସାଧାରଣମାନେ ପ୍ରତିବାଦ କରୁଛନ୍ତି, ଏବେ ଜବାବ ଦେବେ ଆଗକୁ।
ଦେଖନ୍ତୁ, ବର୍ତ୍ତମାନ ରାଜରାସ୍ତାରେ ବିଜୁ ଜନତା ଦଳ ଓଡ଼ିଶା, ଆଜି ଓଡ଼ିଶାର ଜନସାଧାରଣ ଅହେତୁକ ଦର ବୃଦ୍ଧିରେ ମହଙ୍ଗାରେ ପଡ଼ିଛନ୍ତି ଏବଂ କାନ୍ଦୁଛନ୍ତି, ହନ୍ତସନ୍ତ ହେଉଛନ୍ତି। ଯେଉଁ ଜନସାଧାରଣ ପାଇଁ ମାନ୍ୟବର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ କ୍ଷେତ୍ରରେ ସୁବିଧା ଯୋଗାଇ ଦେଇଥିଲେ, ଆଜି ସେଇ ସୁବିଧାକୁ ସମସ୍ତେ ମନେ ପକାଇ କାନ୍ଦୁଛନ୍ତି ଏବଂ ନବୀନ ପଟ୍ଟନାୟକ ମନେ ପକାଉଛନ୍ତି। ଦେଖନ୍ତୁ, କେଉଁ ଭଳିଆ ଅବସ୍ଥାରେ ଗ୍ୟାସ୍ ପାଇଁ ଜନସାଧାରଣ ମା' ମାନେ ହାଣ୍ଡିଶାଳ, ତାଙ୍କ ରୋଷେଇବାସ ବନ୍ଦ ହେଇଗଲା, ଗ୍ୟାସ୍ ତାଙ୍କୁ ମିଳିଲା ନାହିଁ, ବହୁତ ହନ୍ତସନ୍ତ ହେଇଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ହେଉଛନ୍ତି। ତାପରେ ଦେଖନ୍ତୁ, 11 ଦିନ ଭିତରେ ପେଟ୍ରୋଲ ଡିଜେଲ ଦର କେଉଁ ଭଳିଆ ତିନିଟା କିସ୍ତିରେ ବଢ଼େଇଲେ, ଯେମିତି କୁହନ୍ତି ହାତରେ ନ ମାରି ଭାତରେ ମାରିବା କଥା, ବିଜେପି ସରକାର ସେଇ ନୀତି ବର୍ତ୍ତମାନ ଆପଣେଇଛନ୍ତି। ଜନସାଧାରଣଙ୍କୁ ଏମିତି ମହଙ୍ଗା ପକେଇଛନ୍ତି ତାଙ୍କୁ ଯେ ସେ ହାତରେ ନ ମାରି ଭାତରେ ମାରୁଛନ୍ତି। ପ୍ରତ୍ୟେକ ଜନସାଧାରଣ ବର୍ତ୍ତମାନ କାନ୍ଦୁଛନ୍ତି, ତାଙ୍କ ମେରୁଦଣ୍ଡ ଭାଙ୍ଗିଗଲାଣି, ସେମାନେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। ଯାହାଦ୍ୱାରା କି ଆଜି ବିଜୁ ଜନତା ଦଳ କଟକ ଜିଲ୍ଲାର ସମସ୍ତେ ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଏକାଠି ହୋଇଛନ୍ତି ଏବଂ ସମସ୍ତେ ପ୍ରତିବାଦ କରୁଛନ୍ତି ଏବଂ ଦାବି କରୁଛନ୍ତି ଯେ ଜନସାଧାରଣଙ୍କର ସୁବିଧା କରନ୍ତୁ, ତାଙ୍କର ଦାବି ପୂରଣ କରନ୍ତୁ, ପେଟ୍ରୋଲ ଦର ବୃଦ୍ଧି ଯେଉଁ ହେଇଛି ତାକୁ ପ୍ରତ୍ୟାହାର କରନ୍ତୁ।